2023ରେ ଭାରତୀୟ ସେୟାର ବଜାର ନୂଆ ଶିଖର ଛୁଇଁଛି। ଚଳିତ ବର୍ଷ ମଧ୍ୟ କିଛିଟା ଅସ୍ଥିରତା ସତ୍ତ୍ୱେ ସେୟାର ବଜାରରେ ବେଶ୍ ଭଲ ଅଭିବୃଦ୍ଧି ଦେଖିବାକୁ ମିଳୁଛି। ଦୈନିକ ପ୍ରତିଷ୍ଠା ହେଉଛି ନୂଆ ନୂଆ ରେକର୍ଡ। ଘରୋଇ ପୁଞ୍ଜି ବଜାରର ଏଭଳି ପ୍ରତିକ୍ରିୟା ଏବେ ନୂଆ ନିବେଶକଙ୍କୁ ବଜାର ଆଡ଼କୁ ଆକର୍ଷିତ କରୁଛି, ଯାହାଫଳରେ ନୂଆ ଟ୍ରେଡରମାନେ ବଜାରରେ ପ୍ରବେଶ କରିଛନ୍ତି। ଏଥିପାଇଁ ନୂତନ ଡିମାଟ୍ ଆକାଉଣ୍ଟ କ୍ରମାଗତ ଭାବରେ ଖୋଲାଯାଉଛି। ଏହିପରି ଭାବରେ ନୂଆ ଟ୍ରେଡରମାନେ ବଜାରକୁ ଆସୁଛନ୍ତି। ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀ ମୋତିଲାଲ ଓସୱାଲର ଆକଳନ ଅନୁଯାୟୀ ଫେବୃଆରୀରେ ସମଗ୍ର ଦେଶରେ ପ୍ରାୟ 43 ଲକ୍ଷ ନୂଆ ଡିମାଟ୍ ଆକାଉଣ୍ଟ ଖୋଲାଯାଇଛି, ଯାହାଫଳରେ ମୋଟ ଡିମାଟ୍ ଆକାଉଣ୍ଟଧାରୀଙ୍କର ସଂଖ୍ୟା 14.80 କୋଟିରେ ପହଞ୍ଚିଛି। ଯଦି ଆମେ 2023ର ଏହି ସଂଖ୍ୟାକୁ ହିସାବକୁ ନେବା, ତେବେ ଜଣାପଡ଼ିବ ଯେ ଗତବର୍ଷ ହାରାହାରି ମାସିକ ଡିମାଟ୍ ଆକାଉଣ୍ଟଧାରୀଙ୍କର ସଂଖ୍ୟା 21 ଲକ୍ଷ ରହିଥିବା ସେଣ୍ଟ୍ରାଲ ଡିପୋଜିଟରୀ ସର୍ଭିସେସ୍ ଲିମିଟେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସକ୍ରିୟ ଗ୍ରାହକ ସଂଖ୍ୟା କ୍ରମାଗତ ଭାବରେ ଅଷ୍ଟମ ମାସ ପାଇଁ ମାସିକ ଆଧାରରେ 4.8% ବୃଦ୍ଧି ପାଇ 4 କୋଟି ଟପିଯାଇଛି। ବ୍ରୋକରେଜ୍ କମ୍ପାନୀ ଜିରୋଧା ଏହାର ଗ୍ରାହକ ସଂଖ୍ୟାରେ 3.3% ଅଭିବୃଦ୍ଧି ଘଟି 72 ଲକ୍ଷରେ ପହଞ୍ଚିଛି। ଅପରପକ୍ଷରେ ଏହି ସମୟରେ ଆଞ୍ଜେଲ ୱାନ୍ର କ୍ଲାଏଣ୍ଟ ବେସ୍ 5.2% ଅଭିବୃଦ୍ଧି ହୋଇ 59 ଲକ୍ଷରେ ପହଞ୍ଚିଛି। ଏହାଛଡ଼ା ଅପଷ୍ଟକ୍ସ ରିପୋର୍ଟ କରିଛି ଯେ ଏହାର ଗ୍ରାହକଙ୍କ ସଂଖ୍ୟାରେ ମାସିକ ଆଧାରରେ 4.1% ଅଭିବୃଦ୍ଧି ଘଟି 25 ଲକ୍ଷରେ ପହଞ୍ଚିଛି। ତେବେ ଅନ୍ୟତମ ଆର୍ଥିକ ସେବା ପ୍ରଦାନକାରୀ ଗ୍ରୋଭ୍ ଏହାର କ୍ଲାଏଣ୍ଟ ବେସ୍ରେ ମାସିକ ହିସାବରେ 9.1% ଅଭିବୃଦ୍ଧି ସହିତ 92 ଲକ୍ଷରେ ପହଞ୍ଚାଇଛି। ମୋଟାମୋଟି ଭାବେ ବଜାରରେ ହାରାହାରି ଦୈନିକ କାରବାରରେ ମାସିକ ଆଧାରରେ 5% ବୃଦ୍ଧି ପାଇ 485 ଲକ୍ଷ କୋଟିରେ ପହଞ୍ଚିଛି। Bureau report, news today.